Reporters Today, Odisha's fastest growing web news channel.
ଚଳିତ ଲକ୍ଷ୍ମୀ ପୂଜାରେ ଭସାଣି ଉତ୍ସବ ଆମର ଏଇ ଷ୍ଟାଡ଼ିୟମ୍ ଭିତରକୁ 11ଟି ମେଢ଼ ଆସିବାର ଥିଲା ଏବଂ 11ଟି ଯାକ ମେଢ଼ ଆଜି ଆସିଛନ୍ତି ଏବଂ ତାଙ୍କର ପ୍ରଦର୍ଶନ କରିକି ଯାଇଛନ୍ତି। ଏବଂ ଦୁଇଟି ପୂଜା କମିଟି ତରଫରୁ ଆତସବାଜିର ପ୍ରଦର୍ଶନ କରାଯାଇଥିଲା, ତାହା ମଧ୍ୟ ଶାନ୍ତି ଶୃଙ୍ଖଳାରେ ସମାପନ ହେଉଛି। ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଥିଲା, ପୋଲିସ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଥିଲା, ମାଜିଷ୍ଟ୍ରେଟ୍ 5 ଜଣଙ୍କୁ ମୁତୟନ କରାଯାଇଥିଲା। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ସୁରୁଖୁରୁରେ କାର୍ଯ୍ୟ ହେବ, ସବୁ ଠିକ୍ଠାକ୍ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଆମର ଯାହା ବର୍ତ୍ତମାନ ସବୁ ଲାଷ୍ଟ ମେଢ଼ ଆମର ପାସ୍ କରିବାର ଅଛି ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଦେଖନ୍ତୁ, ଟୋଟାଲ ଆମେ କାଲି 9:30ରୁ ତାଙ୍କର ପୂଜା ଅର୍ଚ୍ଚନା ହେଇ ସେମାନେ ମେଢ଼ ବିସର୍ଜନ ପାଇଁ ବାହାରିବେ। ତାଙ୍କୁ ରୁଟ୍ ପ୍ଲାନିଂ ସ୍ପେସିଫିକାଲି ଦିଆହେଇଛି। ମୀନା ବଜାର ମେଢ଼ 1 ନମ୍ବର ସିରିଆଲ ରହୁଛି। ତାପରେ ପରେ ଯେଉଁ ମେଢ଼, 9ଟି ମେଢ଼ ପ୍ରଥମେ ସେଇ ବାଟେ ଆସିକି ଆମର ଭାୟା ରଥଗଡ଼ା ସେମାନେ ପହଞ୍ଚିବେ, କଂଗ୍ରିଗେସନ୍ ହେବେ। ତାପରେ ନେକ୍ସଟ ମେଢ଼ ଯେଉଁ ଯାହା ଯେଉଁଟା ଅଦର ରୁଟ୍ରେ ଆସିବେ, ଆସିକି ଏମିତି ହେଇକି କମ୍ବାଇଣ୍ଡ ପ୍ରସେସନ୍ କରି ସେମାନେ ଯିବେ। ଟୋଟାଲ୍ ଏଥିପାଇଁ ଆମେ 15, ଆମେ ଆମର 2 ଜଣ ଆଡ଼ିସନାଲ୍ SP rank officer, 9 ଜଣ DSP ଏବଂ 16 ଜଣ ଇନ୍ସପେକ୍ଟରକୁ ଡେପ୍ଲୟମେଣ୍ଟ କରିଛୁ। ଫଟାବନ୍ଦର ଯେହେତୁ ପାଣି କମ୍ ଅଛି, ସେଠି ରେଷ୍ଟ୍ରିକ୍ଟ କରାହେଇଛି। ଆଉ କିଛି ମେଢ଼ ଲୋକାଲ୍ ପଏଣ୍ଟରେ ସେମାନେ ତାଙ୍କର ପକାଇବେ, ବିସର୍ଜନ କରିବେ।
ପ୍ରସିଦ୍ଧ ଏ ଲକ୍ଷ୍ମୀ ପୂଜା ଢେଙ୍କାନାଳର ସହରରେ ଆଜି ତା'ର ଭସାଣି ଉତ୍ସବ ପାଳନ ହେବାକୁ ଯାଉଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ଆମର ଭଲାଣ୍ଟିୟରମାନଙ୍କୁ ନିୟୋଜିତ କରାଯାଇଛି। ଆଜିର ଏ ପ୍ରସିଦ୍ଧ ଲକ୍ଷ୍ମୀ ଯେଉଁ ମେଲାଣି ନେବେ ଆଜି ଢେଙ୍କାନାଳ ସହରରେ, ଆଜି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ରକ୍ଷା କରାଯାଇପାରିବ, ତା'ର ସମସ୍ତ ବ୍ୟବସ୍ଥା ମଧ୍ୟ ବଜାର ତରଫରୁ, ପ୍ରଶାସନ ତରଫରୁ ମଧ୍ୟ କରାଯାଇଅଛି।
ଆଜି ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଢେଙ୍କାନାଳର ଭସାଣି ଉତ୍ସବ। ଏହି ଭସାଣି ଉତ୍ସବରେ 25ଟି ମେଢ଼ ଭାଗ ନେଇଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ମା ବିଦାୟ ନେଉଛନ୍ତି। ଆଜି ଏହି ପର୍ବରେ ଆମେ ପହଞ୍ଚିଛୁ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ନିକଟରେ। ଆମ ସହିତ ପ୍ରଶାସନର କିଛି ଭକ୍ତ ଅଛନ୍ତି, ଆଉ କିଛି ଇଏ ଅଛନ୍ତି। କ'ଣ କହିବେ ଭସାଣି ନେଇ, କ'ଣ କହିବେ ଆପଣ?
ଆମ ଭସାଣି ଉତ୍ସବ ବର୍ତ୍ତମାନ ଢେଙ୍କାନାଳ ଉତ୍ସବ ମୁଖ ହେଇଛି ଏବଂ ଆପଣ ଦେଖୁଛନ୍ତି ଯେ ଭସାଣି ଏକବାର ଏକ ମେଢ଼କୁ ମେଢ଼ ଲାଗିକି ରହିଛି ଏବଂ ଏହାର ଚତୁର୍ଥ ନମ୍ବରର ଗଣେଶ ବଜାର ଆସିବ ଏବଂ ଆମର ବି କାର୍ଯ୍ୟକ୍ରମ ଜୋରସୋରରେ ପ୍ରସ୍ତୁତ ଅଛି।
ଭସାଣି ଉତ୍ସବ ମାନେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳ ଦୀପକ ରଞ୍ଜନ ମିଶ୍ର, reporter today.